ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଘରୁ ବାହାରିବା ପୂର୍ବରୁ ମୁହଁରେ ମାସ୍କ ଏବଂ ହାତରେ ସାନିଟାଇଜର ରଖନ୍ତୁ। ଅତି ଆବଶ୍ୟକ ହେଲେ ଘରୁ ବାହାରକୁ ବାହାରନ୍ତୁ। ଯଦି ନିଜେ ସଚେତନ ରହିବେ ଏବଂ ଅନ୍ୟକୁ ସଚେତନ କରିବେ, ଆମେ କରୋନା ମହାମାରୀରୁ ରକ୍ଷା ପାଇପାରିବା ଏବଂ ଏ ସମାଜକୁ ଜାଗ୍ରତ ହେବା ପାଇଁ ପଡ଼ିବ। କାହିଁକି କରୋନା ମହାମାରୀ ଭଳି ଆମର ରାଜନେତାମାନେ ବି ଆମକୁ ଖାଇ ବସିଲେଣି। ଆଜି ମୋର ଅଷ୍ଟମ ଭିଡ଼ିଓ। ଏଇ ଅଷ୍ଟମ ଭିଡ଼ିଓରେ ମୁଁ ସାଧାରଣ ଜନତାକୁ ସଚେତନ କରିବାକୁ ଚାହେଁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦୁଇଟି ଯୋଜନା କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ସମକକ୍ଷ ହେବା ପାଇଁ, କିନ୍ତୁ ବହୁତ ଫେଲିୟର। ମୁଁ କହିବି ନାହିଁ, ମୋର କମେଣ୍ଟ ବକ୍ସରେ ମୋର ଭିଉଅର୍ସ ଜଣାନ୍ତୁ। ଗୋଟେ ହେଲା Make in Odisha, central government Make in India ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ସେମିତି Odisha government Make in Odisha କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ 20 ବର୍ଷ ଶାସନ ଭିତରେ କେତୋଟି କଳକାରଖାନା ଓଡ଼ିଶାରେ ହେଇଛି, ମୋତେ ଆପଣ କହିବେ କି? ସେଇଭଳିଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛନ୍ତି ବିଜୁ ପକ୍କା ଘର, ଯୋଉଟା ସବୁଠୁ ଫେଲିୟର ଯୋଜନା। ମୋ ଜିପିରେ ଜଣେ ବିଜୁ ପକ୍କା ଘର ଯୋଜନା ପାଇଥିଲେ, ଆଜିକି 6 ବର୍ଷ ହେଲାଣି ତାଙ୍କ କାମ ସରିନାହିଁ। ଗଭର୍ଣ୍ଣମେଣ୍ଟ ତାଙ୍କୁ ପଇସା ବି ଏବେ ଦଉନାହାନ୍ତି, ଘରଟା ଅଧା ଖଣ୍ଡିଆ ହେଇ ପଡ଼ିଛି। ଏବେ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ 2019 ଇଲେକ୍ସନ ଆଗରୁ କାଳିଆ ଯୋଜନା ଏବଂ ପିଠା ଯୋଜନା କରି ଲୋକଙ୍କୁ ଠକିଲେ ଏବଂ 2019 ଇଲେକ୍ସନ ପାର ହେବା ପାଇଁ ଏହା କରିଥିଲେ। ଲୋକଙ୍କୁ କାଳିଆ ଯୋଜନା ନାଁରେ ଭୋଟ ପାଇବା ପାଇଁ ପଇସା ବାଣ୍ଟିଲେ। ଏବେ କାଳିଆ ଯୋଜନାରେ ପଇସା ରିଟର୍ଣ୍ଣ ପାଇଁ ମାଗୁଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ, ଓଡ଼ିଶା ସରକାର ଚିଟଫଣ୍ଡ ବାହାନାରେ ପ୍ରତ୍ୟେକଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାକୁ ଲୁଟିଛନ୍ତି। ମୋତେ ଦୟାକରି ଓଡ଼ିଶା ସରକାର ଜବାବ ଦେବେ କି ଯେ ସେଇ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆପଣ ପ୍ରଥମେ ଫେରାଇ ଦିଅନ୍ତୁ, ତାପରେ ସେମାନେ କାଳିଆ ଯୋଜନା ଫେରାଇ ଦେବେ। ମୁଁ ଓଡ଼ିଶାର 20 ବର୍ଷର ଅପାରଗତା ଶାସନକୁ ଉଜାଗର କରିବା ପାଇଁ ଚାହୁଁଛି। ଏଠି ତ ବେକାରୀ ହଜାର ହଜାର, ଶିକ୍ଷିତ ବେକାରୀ ସଂଖ୍ୟା ନ କହିଲେ ଚଳେ, କିନ୍ତୁ ସରକାର କେବଳ ମିଡ଼ିଆ ଆଗରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହାନ୍ତି। ଯଦି ମିଡ଼ିଆରେ ନମ୍ବର 1 ମୁଖ୍ୟମନ୍ତ୍ରୀ ଆପଣ ହେବାକୁ ଚାହୁଁଛନ୍ତି, ହୁଅନ୍ତୁ, କିନ୍ତୁ ଆପଣ ଓଡ଼ିଶାରେ ସବୁଠୁ ଫେଲିୟର ମୁଖ୍ୟମନ୍ତ୍ରୀ ହିସାବରେ ଗଣାଯିବ। ମୁଁ କହିବି ନାହିଁ, ମୋର ଦର୍ଶକ, ମୋର ଭିଉଅର୍ସ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆମର ନବୀନ ସରକାର, ବିଜେଡି ସରକାର କେତେ ଭଲ ଆଉ କେତେ ଖରାପ। ଯେଉଁ ଶାସନ, 20 ବର୍ଷର ଶାସନ, ଡାଲି ଦୁର୍ନୀତି, ଖଣି ଦୁର୍ନୀତି, ବହୁତ ଦୁର୍ନୀତି ଅଛି, ଯେଟା ମୁଁ କହିଲେ ଏବେ ରାତି ହେଇଯିବ। ସେଥିପାଇଁ ଆମର ସାଧାରଣ ଜନତାକୁ ମୁଁ ସଚେତନ କରିବାକୁ ଚାହେଁ, ଆପଣମାନେ ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରାନ୍ତୁ ଏବଂ ଓଡ଼ିଶାରେ ଭଲ ଶାସନ କରିବା ପାଇଁ ଭଲ ମୁଖ୍ୟମନ୍ତ୍ରୀଟିଏ ବାଛନ୍ତୁ, ଯିଏ ଓଡ଼ିଆ କହିପାରୁଥିବ, ଓଡ଼ିଶାର ଭୌଗୋଳିକ ପରିସ୍ଥିତିକୁ ଜାଣିଥିବ ଏବଂ ଓଡ଼ିଶା ପାଇଁ କିଛି କରିବାର ସାମର୍ଥ୍ୟ ଥିବ। ଯିଏ ଦିଲ୍ଲୀରେ ଜନ୍ମିଥିବ, ବାହାରେ ପଢ଼ିଥିବ, ଓଡ଼ିଆ ଜାଣିନଥିବ, ସିଏ କ'ଣ ଓଡ଼ିଶାର ହୃଦୟକ କଥା ବୁଝିପାରିବ? ମୋର ଭିଉଅର୍ସ ମାନଙ୍କୁ ଅନୁରୋଧ, ମୋର ସାରା ଓଡ଼ିଶାବାସୀଙ୍କୁ ପ୍ରାର୍ଥନା ଯେ ଆପଣ ସରକାରକୁ ବାଛିବା ପୂର୍ବରୁ ନିଜେ ଏବଂ ଆପଣ ପରିବାରକୁ ସଚେତନ କରାନ୍ତୁ। ଏ ସମାଜ ଯେ ପର୍ଯ୍ୟନ୍ତ ସଚେତନ ନ ହେବ, ସେ ପର୍ଯ୍ୟନ୍ତ ଭଲ ସରକାରଟିଏ ଗଢ଼ାଯାଇପାରିବ ନାହିଁ। ମୁଁ ଦିବ୍ୟ ଏବଂ ମୋର ଚ୍ୟାନେଲ ଦିବ୍ୟ ମିଡ଼ିଆକୁ ଆପଣ ସବସ୍କ୍ରାଇବ କରନ୍ତୁ ଏବଂ ଲାଲ ବଟନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆଗାମୀ ଏଇଭଳିଆ ଭିଡ଼ିଓ ବନାଇବା ପାଇଁ ମୋତେ ଉତ୍ସାହିତ କରନ୍ତୁ। ଧନ୍ୟବାଦ।